ଆଲେ ସଖୀମାନେ, ସଖୀ ବର୍ଷା, ଆରେ ସଖୀ ଝରଣା, ସଖୀ ମେଘ, ଆଲେ ସଖୀ ମାନିନୀ, ସତରେ ସଖୀ, ଏ ଋତୁରାଜ ବସନ୍ତ ଆଗମନରେ ଏ ବଉଳାମାନେ ଏ ପ୍ରକୃତି ରାଣୀଟା ନା ଏ ପୁଷ୍ପ ଉଦ୍ୟାନକୁ କେଡ଼େ ସୁନ୍ଦର ସଜେଇ ରଖିଛି।
ହ୍ୟାଲୋ। ହ୍ୟାଲୋ ପା। ସତେ କିଲୋ?
ହ୍ୟାଲୋ। ହଁ ପରା। ଆଲେ ସଖୀ, ଏ ନାଜାଜ କୁସୁମରେ ସତରେ ଏ ଆମ ଫୁଲ ଉଦ୍ୟାନଟା ନା କେଡ଼େ ସୁନ୍ଦର ମହକି ଉଠିଛି ନା।
ହ୍ୟାଲୋ ପା।
ଆଲେ ବଉଳା, ଏ ସାଙ୍ଗ, ଆଉ ଏ ଫୁଲମାନ, ହ୍ୟାଲୋ।
ହ୍ୟାଲୋ ପା। କଣ କହୁଛ, ଶୀଘ୍ର କହୁନ।
ଆଲେ ସାଙ୍ଗ, ଏ ଫୁଲମାନଙ୍କ ମଧ୍ୟରେ ଆଉ ଗୋଟେ ମଧ୍ୟ ବହୁତ ସୁନ୍ଦର ଜିନିଷଟି ଅଛି, ସେଇଟା କଣ ତମେ ଜାଣିଛ?
ନାଲୋ।
ଏ ମା।
ଆଲେ ଅପା।
ହଁ।
ତମେ କହିଲେ ସିନା ଜାଣିବୁ।
ସତରେ? ଏ ବଉଳାମାନେ, ସେଇଟା ହଉଛ ତମେ ମାନେ।
ହ୍ୟାଲୋ।
ଆଲେ ସାଙ୍ଗ, ତମେ ମାନେ କଣ କୋଉ ଫୁଲ ଠାରୁ କମ ଦେଖାଯାଉଛି କି ମା?
ସତରେ? ଆଲେ ଅପା।
ଆଜି ନା ତମମାନେ ଭାରି ସୁନ୍ଦରୀ ଦେଖାଯାଉଛ। ହଁ ପରା।
ଆଲେ ଅପା।
ହ୍ୟାଲୋ।
ତମେ ବି ଆମଠୁ କମ ଦିଶୁଛ କିଲୋ?
ସତରେ? ଏ ବଉଳାମାନେ, ତମେ ମାନେ ତ ଜାଣିଛ ମୁଁ ହଉଛି ଧର୍ମନଗରୀର ରାଜା ଧର୍ମସଭା କଳିଆଳ ନନ୍ଦିନୀ।
ହ୍ୟାଲୋ।
ମୋ ନାଁ ହଉଛି ରଞ୍ଜନା। ଆଲେ ବଉଳାମାନେ, ଜାଣିଛ ସଖୀ, ତମ ମାନଙ୍କୁ ନା ଆଜି ମୁଁ ମୋ ମନର କଥା ଖୋଲିକି ପ୍ରକାଶ କରିବା ପାଇଁ ଚାହୁଁଛି।
ହ୍ୟାଲୋ। ସତରେ? ଆଲେ ଅପା।
ହଁ।
ଶୀଘ୍ର କହିଦିଅ ଲୋ।
ସତରେ? ଏ ସଖୀ ମାନିନୀ, ମନ ଧ୍ୟାନ ଦେଇ ଶୁଣିବ ହେଲା।
ହ୍ୟାଲୋ। ହ୍ୟାଲୋ।
ଯେମିତିକି ମତେ ପୁନର୍ବାର କହିବାକୁ ନ ପଡ଼େ।
ଠିକ ଅଛି ଲୋ ଅପା।
ସଖୀ ଲୋ ମାନିନୀ, ମୁଁ ଝରା ଶ୍ରାବଣୀ। ଏ ସାଙ୍ଗ, ମନ ଧ୍ୟାନ ଶୁଣ ହେଲା।
ହ୍ୟାଲୋ।
ସଖୀ ଲୋ ମାନିନୀ, ମୁଁ ଝରା ଶ୍ରାବଣୀ। ସଖୀ ଲୋ ମାନିନୀ, ମୁଁ ଝରା ଶ୍ରାବଣୀ, ଝରି ଯାଏ ମୁଁ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ। ଝରି ଯାଏ ମୁଁ ଫୁଲ ପରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ଚଗଲି ବୟସ କରିଲା ବେହୋସ, ଚଗଲି ବୟସ କରିଲା ବେହୋସ, ସରିଲା ଫୁଲରେ କାଉଁରୀ, ରଞ୍ଜନା ମୁଁ ଫୁଲ କୁମାରୀ। ସରିଲା ଫୁଲରେ କାଉଁରୀ ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ଆରେ ବଉଳାମାନେ, ତମମାନେ ମନ ଧ୍ୟାନ ଶୁଣୁଛ ନା? ଏ ସଖୀ ମାନିନୀ, ଦେଖ ବାବା, ଅନ୍ୟମନସ୍କ ହୁଅନି ହେଲା। ଏ ସଖୀ, ତାପରେ ଶୁଣ। ବୟସ 12 ମାସି, ବୟସ ମୋ 18, ମଧୁର ଗୀତ ଗାଇ ଅଧୀରେ ମୋ ଅଧୀର। ବୟସ 12 ମାସି, ବୟସ ମୋ 18, ମଧୁର ଗୀତ ଗାଇ ଅଧୀରେ ମୋ ଅଧୀର। ଆରେ ସାଙ୍ଗ, ଶରୀରେ ରଙ୍ଗ ଦେଲା ବୋଲି, ରଞ୍ଜନା ମୁଁ ଫୁଲ କୁମାରୀ। ଶରୀରେ ରଙ୍ଗ ଦେଲା ବୋଲି।
ଏ ସଖୀ, ତମମାନେ ଶୁଣିଲ ନା?
ହ୍ୟାଲୋ।
ଏ ବଉଳମାନେ, ତମମାନେ ତ ଜାଣିଛ, ତମମାନଙ୍କ ପାଖରେ ପାଇକିନା ସତରେ ବଉଳମାନେ ମତେ ବହୁତ ଖୁସି ଲାଗେ।
ସତରେ?
ହଁ ପରା।
ଆଲେ ଅପା।
ଏ ସାଙ୍ଗ, ଦେଖ ବାବା ଦେଖ, ମୁଁ ସବୁ ଜାଣିଛି ହେଲା, ମତେ ଭୁଲି ଦେବା ପାଇଁ ଜମାରୁ ବି ଚେଷ୍ଟା କରନି।
ଏ ମା।
ଏ ବଉଳ, ଯାହା କହିବାର ଅଛି ଖୋଲିକି ସଫା ସଫା କୁହ।
ଆଲେ ଅପା।
ହଁ।
ତାହେଲେ ମନ ଦେଇକି ଶୁଣିବ ହେଲା।
ଧେତ୍ ପାଗଳି ମାନେ, ତମମାନଙ୍କ କଥା କଣ ମୁଁ ମନ ଧ୍ୟାନ ଦେଇ ନ ଶୁଣିବି? ଏ ସଖୀ, ଯାହା ମନ ଭିତରେ ଅଛି ନା ସେଇଟା ପୁରା ଖୋଲିକି କୁହ ହେଲା।
ହ୍ୟାଲୋ। ଆଲେ ଅପା।
ହଁ।
ଆଲେ ଭଉଣୀ ମାନେ।
ହ୍ୟାଲୋ।
କଣ ଦେଖୁଛ ମ? ଶୀଘ୍ର ଶୀଘ୍ର କହିଦବ।
ମା।
ଆଲେ ଅପା। ଏ ଉପରେ ଉପରେ ଚିକନ ଚାକନ, ଭିତରେ କଇଲା ଖୁରି। ଉପରେ ଉପରେ ଚିକନ ଚାକନ, ଭିତରେ କଇଲା ଖୁରି। ତୁମର କଥା ଜଣାଗଲା ନା ଥିଲେ ବୟସ ଧାଙ୍ଗରି।
ଆଲେ ସାଙ୍ଗ, ଇମା, କଣ କହୁଛ ମ? ସତରେ ମୁଁ କିଛି ମଧ୍ୟ ବୁଝିପାରୁନି।
ଇମା, ସତରେ ବୁଝୁନ?
ହଁ। ହଁ ପରା, ଏ ବଉଳମାନେ, ମତେ ଟିକେ ବୁଝେଇକି କୁହଲ।
ସତରେ ବୁଝେଇ ଦେବାକୁ ପଡିବ?
ହଁ ପରା।
ଏ ଶିଲା ବୟସୀ ଯିବ ଧାଙ୍ଗରି ମଲି ମକର, ଶିଲା ବୟସୀ ଯିବ ଧାଙ୍ଗରି ମଲି ମକର, ଯିବ ଧାଙ୍ଗର ଦେଖି ନାଇଁ ହୁଆ ହରବର। ଆଲେ ଅପା।
ହ୍ୟାଲୋ।
ତାହେଲେ ମନ ଦେଇକି ଶୁଣିବ ହେଲା।
ଠିକ ଅଛି ତାହେଲେ।
ଜମାଟ ବି ଇଆଡ଼େ ସିଆଡ଼େ ଦେଖିବନି ହେଲା।
ଠିକ ଅଛି ବାବା, ଠିକ ଅଛି।
ଏ କେତେ ସଜେଇ, ଏ କେତେ ସଜେଇ ହେଉଛ ଯେ ମା, କଥା ତୁମର ଜଣା ଗଲାନ। ଏ ବୁଡ଼ି ବୁଡ଼ି କାଏ ପାଏନ୍ ପିଉଛ, କଥା ତୁମର ଜାନି ଗଲୁନ।
କଣ କିଲୋ?
କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମର ଜଣା ଗଲାନ। ବୁଡ଼ି ବୁଡ଼ି କାଏ ପାଏନ୍ ପିଉଛ, କଥା ତୁମର ଜଣା ଗଲାନ। ଇମା ସୁଲ ଯାଇ କରି କେତେ ତୋ ସତର ହେଲାନ। ଇମା ସୁଲ ଯାଇ କରି ଇହାଦେ ଗୋ ସତର ହେଲାନ। ଅପା ଗୋ ସତର ହେଲାନ। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମର ଜଣା ଗଲାନ। ବୁଡ଼ି ବୁଡ଼ି କାଏ ପାଏନ୍ ପିଉଛ, କଥା ତୁମର ଜାନି ଗଲୁନ।
ଏ ବଉଳମାନେ, ହ୍ୟାଲୋ, ଏମିତି କଣ ପାଇଁ କହିଯାଉଛ ଯେ? ସେମିତି କିଛି ମଧ୍ୟ ନୁହଁ।
ସତରେ?
ସତରେ ବାବା, ସତରେ।
ଆଲେ ଅପା।
ମୁଁ ତମମାନଙ୍କ କଥା ନା କିଛି ମଧ୍ୟ ବୁଝିପାରୁନି।
ଇମା, ଏ କେମିତି କଲେ ସେ ବୁଝିବ ମା?
ହଁ। ଏ ବଉଳମାନେ, ଯାହା କହିବାର ଅଛି ମାନେ ଖୋଲିକି କହିଲ।
ଆଲି ଅପା, ତାହେଲେ ଆଗକୁ ଅଛି ଲୋ।
ସତରେ?
ସତରେ ଶୁଣିବ?
ହଁ ପରା।
ଏ ମା, ଶୁଣିବା ପାଇଁ ଏତେ ମନ ତରିଲେ ଯାଉଛି ନାହିଁ।
ହଲୋ।
ଏ ମନ ବଗିଚାନେ ଫୁଲ ଗୋଟେ ଥିଲେ ଭମର ତ ଆସିଯିବେ ନା। ମନର କଥା ତୁମେ ନାଇଁ କହିଲେ ବି ଆମେ ପରା ଜାଣି ଗଲୁ ନା। ମନ ବଗିଚାନେ ଫୁଲ ଗୋଟେ ଥିଲେ ଭମର ତ ଆସିଯିବେ ନା। ମନର କଥା ତୁମେ ନାଇଁ କହିଲେ ବି ଆମେ ପରା ଜାଣି ଗଲୁ ନା।
ଯେ ନାଇଁ ହୁଅ ଗୋ,
କଥା କହି ଦିଅ ନା। ଏ ମା, ଲାଜ ନାଇଁ କରା ଗୋ, ସବୁ କଥା ଖୋଲି କହନା, ବାପା ଗୋ ଖୋଲି କହନା।
କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଲି ବୁଲି କାଇ ପାଇଁ ପିଉଛ, କଥା ତୁମ ଜାଣି ଗଲୁନ।
ଓଏ ହୋଏ।
ଆଲୋ ଏ ବଉଳମାନେ, ଦେଖ ବାବା ଦେଖ, ମୁଁ ଏ ବୟସରେ ସଜେଇ ନ ହେବି ଆଉ କୋଉ ବୟସରେ ସଜେଇ ହେବି ଯେ? ଆଲେ ସାଙ୍ଗ, ସେମିତି କିଛି ମଧ୍ୟ ନୁହଁ ହେଲା।
ହ୍ୟାଲୋ।
ତମେ ମାନେ ହେଉଛ ମୋ ପିଲାଦିନର ସାଙ୍ଗ, ତମମାନଙ୍କ କଥା କଣ ମୁଁ କେବେ ଖରାପ ଭାବି ପାରିବି? ଆଲେ ବଉଳମାନେ, ସେତେ ଥତା ମାଡ଼ ଥାଉ ହେଲା।
ଆଲେ ଅପା, ତମେ ନା ଦିନକୁ ଦିନ ବହୁତ ଚଗଲି ହେବାକୁ ଯାଉଛ।
ନା ଲୋ ନା। ଆଲେ ସାଙ୍ଗ, ତମେ ତ ଜାଣୁଛ ମୋ ପିତା ମତେ ଘଡ଼ିଆଳ ଦେଖିଲେ ଭାରି ବ୍ୟସ୍ତ ହେଇ ପଡ଼ନ୍ତି।
ହ୍ୟାଲୋ।
ସେଇଥିପାଇଁ ମୁଁ କହୁଥିଲି ଯେ ଚାଲ ଲୋ ଚାଲ, ଶୀଘ୍ର ରାଜହଂସକୁ ଫେରିଯିବା। ମୁଁ ଯାଉଛି ହେଲା।
ଆଲେ ଅପା,
ଇମା, ପଛରୁ କଣ ପାଇଁ ଡାକିଲ ଯେ?
କାହିଁକି ଏମିତି ତର ତର ହେଇକି ଯାଉଛ ଲୋ?
ଏ ବଉଳା, ତମେ ତ ଜାଣୁଛ ସଞ୍ଜ ହେବା ପାଇଁ ବସିଲାଣି, ଆଉ କଣ ତମକୁ ଥଟ୍ଟା ମଜା ଲାଗୁଛି? ନା ବାବା ନା, ସେଆଡ଼େ ପିତା ଭାରି ବ୍ୟସ୍ତ ହେଇ ପଡିଥିବେ ହେଲା।
ନା ଲୋ ନା, ମୁଁ ତମ କଥାକୁ କିଛି ବି ମାନିବିନି ହେଲା, ଆଉ ଟିକେ ସମୟ ରହିବା ଲୋ।
ଏ ସାଙ୍ଗ, ବେଲ ବୁଡ଼ି ଗଲା ରେ, ଏ ସଖୀ ଉଡ଼ି ଗଲେ ସାରି, ପିତା ଖୋଜୁଥିବି ଲୋ ସଖୀ ମତେ ଝୁରି ଝୁରି। ଏ ସାଙ୍ଗ, ସଜନୀ ଇମା ସଜନୀ ରେ, ଏ ସଖୀ ମାନିନୀ, କଣ ପାଇଁ ବୁଝୁନ ଯେ?
ନା ନା।
ଚାଲ ଯିମା ଘରକି ଝଟ କରି। ବେଲ ବୁଡ଼ି ଗଲା ରେ ସଖୀ, ଉଡ଼ି ଗଲେ ସାରି। ପିତା ଖୋଜୁଥିବେ ଲୋ ସଖୀ ମତେ ଝୁରି ଝୁରି। ସଜନୀ ସଜନୀ ରେ, ଚାଲ ଯିମା ଘରକି ଝଟ କରି। ସଜନୀ ଏ ମୋ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ନାଚି ଗାଇ ଖେଲି ବୁଲି କରିଦେମୁ ଆମେ ଡେରି, ମୋର୍ ସପନ୍ତି ଜୀବନ୍ତି ଖୁସି ଦେଲା ଭରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ ଏ ମୋ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ଆରେ ବଉଲା ମାନେ, ମୋ କଥା ଥରେ ବୁଝିଯାଅ ଲୋ ବଉଲା। ଏ ସଖୀ।
ସତରେ ଏପା, ସତରେ ଯିବା ନା?
ମତେ ନାଇଁ ଦେଖି ପିତା ହେଇଯିବେ ଯେ ପାଗଳ। କାହିଁ କେନେ ଗଲା ସତେ ଗେହ୍ଲେଇ ଝିଅଟା ମୋର। ନାଇଁ ଦେଖି ପିତା ମୋର ହେଇଯିବେ ଯେ ପାଗଳ। ମତେ ସଖୀ କରି ଅଛନ୍ତି ଏ ତ ଗଲାର ହାର, ଗଲାର ହାର ମୁଇରେ ସତେ ମୁଇଁ ଲାଜବାଲି।
ଫୁଲ ଉଦ୍ୟାନରେ ଆସିବା ହେଲା, ହେଲେ ଏବେ ବହୁତ ବିଳମ୍ବ ହେଇଗଲାଣି। ଚାଲ ଲୋ, ଚାଲ, ଶୀଘ୍ର ଯିବା।
ତାହେଲେ ଯିବା ହେଲା। ହେଲେ ଏପା।
ହଁ।
ଆଉ ପୁଣି ଥରେ ଆସିବା ହେଲା।
ଠିକ ଅଛି ବାବା, ଠିକ ଅଛି। ଏ ବଉଳା ମାନେ, ସତରେ ମୁଁ ତମକୁ କଥା ଦଉଛି ହେଲା, ନିଶ୍ଚୟ ଆସିବା।